ଇଏ ଚଲେଇଥିଲା, ଇଏ ଚଲେଇଥିଲା। ମୁଁ କହିଲି କିସ ହେଲା?
ସବୁ ଇଏ କରିବୁ।
କଥା ଶୁଭାଉନି, ଭଲ କହ।
ପୁରା ପୁରୀ ପ୍ରସାଦ ଭଳିଆ ଡାଲିଟା ହେଇଛି ଆଉ ଘାଣ୍ଟଟା ହେଇଛି ପୁରା ଛତିଆ ମଠର ଘଣ୍ଟ ଭଳିଆ ହେଇଛି। ଆଉ ପୋଟଳଟା ହେଇଛି ସମଲେଶ୍ୱର ମନ୍ଦିର ଯୋଉଟା ସମ୍ବଲପୁରର।
ଥରେ ଖାଇନେ ଦୁଇଥର ଆଇବ, ଆଉ ଥରେ ପତ୍ର ମାଗିବ।
ନମସ୍କାର, ମୁଁ ରାଜେଶ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ପ୍ରସାଦ ତିଆରି ହେଇଛି, ଚାଲନ୍ତୁ ଯିବା ଖାଇବା ପାଇଁ। ଭାଇନା ଆଜି ବହୁତ ଖୁସି ଅଛନ୍ତି, ଖାଇତେ ଯିବା।
ସବୁବେଳେ ଖୁସି ଅଛି।
ସବୁବେଳେ ଖୁସି ଅଛି ତ? ଚାଲନ୍ତୁ, ଭିଡ଼ିଓଟା କେମିତି ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମେ ଖାଇ ଆସିଲା ପରେ ଆପଣଙ୍କୁ କହିବୁ ଟେଷ୍ଟ ହେଇଛି ତରକାରୀ। ମୁଁ ଆପଣଙ୍କୁ କାଲି ଦେଖେଇଥିଲି, ପରିବା ତାକୁ ରାତିରେ କଟା ହେଇଥିଲା, ତ ଆଜି ସେଗୁଡ଼ା ରୋଷେଇ ହେଇଛି। ଚାଲନ୍ତୁ ଦେଖିଦେବା ଆମର ପ୍ରସାଦ କେତେ ସୁନ୍ଦର ହେଇଛି। ଫାଇନାଲି କାଲିକା ପ୍ରସାଦ ପାଇଁ ଆମ ଗାଁ ସବୁ ଯୁବ ସଂଘର ସବୁ କମିଟି ମାନେ ପୁରା ଲାଗି ପଡ଼ିଛନ୍ତି ଜୋରସୋର। ତ କାଲି ପୁରା ଆମର ଫାଇନାଲ ପ୍ରସାଦ। ଗତକାଲି ତ ଗଲା ଘଟ ପୂଜା, କିନ୍ତୁ ସୁରଜ ପୁରା ଫୁଲ୍ ଦମ ଲାଗିଛି। ସୁରଜ କଣ, ସମସ୍ତେ ଲାଗିଛନ୍ତି। ସିପା ତାର କଦିକି ଗ୍ଲାସରେ କୁଟି ପକଉଛୁ। ଆଉ
ବିବେକ ନାହିଁ, ସମସ୍ତେ କରୁଛନ୍ତି, ସେ କିନ୍ତୁ କାମ କରୁନାହାନ୍ତି, ଖାଲି ଫଟୋ ଉଠେଇବାର ମାହିର।
ମାନସ କିନ୍ତୁ କବି ଖାଲି ପତ୍ର ଛଡ଼ଉଛି, କିଛି କାମ କରୁନି ସେ ହେଲା। ମାନସ କିଛି କାମ କରୁନି। ମୁଁ ଆଉ ଗୋଟେ ସେପଟେ ଦେଖୁଛି।
ଇଏ ଚଲେଇଥିଲା, ଇଏ ଚଲେଇଥିଲା। ମୁଁ କହିଲି କିସ ହେଲା?
ସବୁ ଇଏ କରିବୁ।
କଥା ଶୁଭାଉନି, ଭଲ କହ।
ଏଇଟା ଆମ ପ୍ରସାଦ।
ପୁରା ପୁରୀ ପ୍ରସାଦ ଭଳିଆ ଡାଲିଟା ହେଇଛି ଆଉ ଘାଣ୍ଟଟା ହେଇଛି ପୁରା ଛତିଆ ମଠର ଘଣ୍ଟ ଭଳିଆ ହେଇଛି। ଆଉ ପୋଟଳଟା ହେଇଛି ସମଲେଶ୍ୱର ମନ୍ଦିର ଯୋଉଟା ସମ୍ବଲପୁରର।
ଥରେ ଖାଇନେ ଦୁଇଥର ଆଇବ, ଆଉ ଥରେ ପତ୍ର ମାଗିବ।
ଦଉଛନ୍ତି ତାଙ୍କୁ ସେଠି କିଛି ଗୋଟେ ପ୍ରତିକ୍ରିୟା ନାହିଁ, ସେମାନେ ଯେଉଁମାନେ ଖାଉଛନ୍ତି, ଯେଉଁମାନେ ପ୍ରଯୋଜକ ଅଛନ୍ତି ତାଙ୍କୁ।
ତ ଆପଣ କିଛି କହିବେ କି?
ଘର ମାନେ ମନା କରନ୍ତି।
ତ ଭାଷା କହିବାର। ସେପଟ ଷ୍ଟୋର, ସେପଟ ଷ୍ଟୋର, ଏପଟ ଷ୍ଟୋର।
ପୁରା ସବୁ ଆଇଟମ୍ ବହୁତ ବଢ଼ିଆ ହେଇଛି। ଆଇଟମ୍ ପୁରା ଜବରଦସ୍ତ ହେଇଛି, ପୁରା ପୁରୀ ପ୍ରସାଦ ଭଳିଆ ଲାଗୁଛି। ଆସନ୍ତୁ ସବୁ ଦର୍ଶକମାନେ, ଖାଆନ୍ତୁ ସବୁ ସମସ୍ତେ। ଏଠି ଆମର ଅଛନ୍ତି ପ୍ରଯୋଜକ, ଡାଇରେକ୍ଟର ସବୁ ଏଠି ଅଛନ୍ତି, ମାନେ କ୍ରିଏଟର ସବୁ କ୍ରିଏଟର ମାନେ ହେଲା। ହଁ, ଏଠି ଲକି ସେ ଦଉଛି ଦେଖ ନା। ଲକି ନେଇ ସାରିଛନ୍ତି। ନା, ନା, ବାସ୍। ଜୟନ୍ତ ଦଉଛି ପୁରା କାନିକା ପ୍ରସାଦ। ବଢ଼ିଆ ହେଇଯିବା, ଜବରଦସ୍ତ ସଲିଡ୍ ହେଇଯିବ, ଏକ୍ସେଲେଣ୍ଟ। ତ ଖାଆନ୍ତୁ। ରାଧାକୃଷ୍ଣ ମନ୍ଦିର ପାଇଁ ଆମର ପ୍ରସାଦ ଅନୁଷ୍ଠିତ ହେଇଛି। ଆଉ ଗୋଟେ ମୁନା କିସ କହୁଛୁ?
ମୁଁ କିଛି କହିବା ପାଇଁ ଚାହୁଁନି।
ହେଁ?
ମୁଁ ଠିକ୍ ଅଛି।
ଆଜ ସାଇ
ନାଡ଼ି ନାଡ଼ି ଦେବି ନା ଆଳୁ ଆଳୁ ଦେବି?
ଆରମ୍ଭ କରିଦେଇଛନ୍ତି ତାଙ୍କର କାର୍ଯ୍ୟକ୍ରମ।
ଫାଇନାଲି ପୁରା ଖାଇବା ସରିଯାଇଛି, ପୁରା ଶେଷ ପର୍ଯ୍ୟାୟରେ। ଆମେ ଯେଉଁ ପିଲାମାନେ ଦେଉଥିଲେ, ତ ସେମାନଙ୍କୁ ଆମେ ଅଲ୍ଟରନେଟିଭ୍ ଖାଇବା ଦେଉଛୁ। ଆଉ ସେପଟର
ଫାଷ୍ଟରୁ ଦେଇନାହାନ୍ତି ଖାଇବା, ଚାପି ଦେଇଛନ୍ତି, ପର ମୁହୂର୍ତ୍ତରେ ଦଉଛନ୍ତି।
ଖାଇବା ବହୁତ ମାତ୍ରାରେ ବଳିଛି।
କମ୍ କମ୍।
ଆଉ ଯେଉଁମାନେ ଖାଇବାର ଭିଡ଼ିଓ ବି ତ ଲେଟ୍ରେ ବି ପଡ଼ିବ ଆଉ କିସ। ହଁ, କୁହ।
ଚାଲୁ, ତୁ ଚଲା, ମୁଁ ତ କାଟିକି ପକେଇବି।
ତ ଆପଣ କ'ଣ ଧରିଛନ୍ତି, କିଛି କହିବେ କି?
ଖଟା, ଖଟା।
ଖଟା। ଆଉ ଆପଣଙ୍କର ଟେଷ୍ଟ କିଛି?
ଖାଲି ଟିକେ ଖଟାଟା ମିଠା ଲାଗୁଛି, ଆଉ ନହେଲେ କିଛି ନୁହେଁ।
ହେଲା, ପୁରା ଛତିଆ ମଠରୁ ଘଟ ଆସିଛି।
ଛତିଆ ମଠରୁ ଘଟ ହେଇଛି।
ଆମର ବିଶାଳ ଆଇଲାଣି ପୁରା ପୁରା ଚଣା ମସଲା ଦେଇକି ଦେଇଛି।
ଦେଲନି, ଦେଇଦେଲ, ଲେଟ୍ ହଉଛି।
ଆକୁ ଆମେ ଅବଢ଼ା କାହିଁକି କହୁଛେ? ଇଏ ସବୁ ଅବଢ଼ା ଲୋକମାନେ ତିଆରି କରୁଛନ୍ତି, ସେଥିପାଇଁ ଅବଢ଼ା ହେଇଛି।
ଆସନ୍ତୁ ଟିକେ ଘଣ୍ଟ ଖାଇନେବା।
ବିଜୟ, ଡାଲି ନେ।
ଡାଇବେଟିସ୍, ତମକୁ ଡାଇବେଟିସ୍ ହେଇଛି?
ଭଲ ହେଇଥିଲା ଯେ, ଆଉ ଟିକେ ଭଲ ହେଇଥାନ୍ତା ଆଉ। ହଁ।
ଏଇଟା ୟୁଟ୍ୟୁବରେ ପଡ଼ିବ, ରାଜେଶ ପାୟଲ ଚ୍ୟାନେଲ।
ଫାଇନାଲି ଆମ କୈବର୍ତ୍ତ ଯୁବ ସଂଘର ସବୁ ପୁରା ଦବା ପାଇଁ ପୁରା ପ୍ରସ୍ତୁତ ହେଇଛନ୍ତି। ପୁରା ଭାତ ତରକାରୀ ସବୁ ନିଜେ ବୋଧେ ରାନ୍ଧିଛ ନା? ରୋଷେଇଆ ତ ହୁଁ। ଏଇଟା କ'ଣ? ଏଇଟା ଡାଲି। ଏଇଟା କ'ଣ? ଓ, ମିକ୍ସଚର। ଏଇଟା?
ପୋଟଳ, ପୋଟଳ।
ଓ, ପୋଟଳ। ଏଇଟା ଖଟା। ତ ସବୁ ପ୍ରକାର ଖାଦ୍ୟ ହେଇସାରିଛି ଆମର। ପାଖାପାଖି 2ରୁ 3 ହଜାର ଲୋକ ଆସିଛନ୍ତି ଖାଇବା ପାଇଁ। ତ ସବୁ 2000 ପରା କହିନି, 20,000। ନା, ଏତେ ମିଛ କହିପାରିବନି। ଏଠି ଦେଖାଯିବ ନା, 20,000 ଲୋକ ଦେଖାଯିବ। ଆହୁରି ସେପଟର ଖାଇବା ସବୁ ଅଛି, ଦେଖେଇବି ଚାଲନ୍ତୁ। ଏଇଟା କାନିକା ଭାତଟି ବହୁତ ବଢ଼ିଆ ହେଇଛି। ଏଠି ଦୀପା ପାଏସ ଦଉଛି।
ପାଇସ୍।
ଆମ କମିଟିର ମେମ୍ବର ମାନେ ପୁରା ବହୁତ ଜୋରସୋର ଲାଗି ପଡ଼ିଛନ୍ତି ରାତି ପାଖରୁ। ତଥାପି ଭାତ, ତରକାରୀ, କାନିକା ସବୁ ଦେଇକି ପୁରା ରେଡି କରିଦେଇଛନ୍ତି। ଏ ଶ୍ରୀକୃଷ୍ଣ। ଠିକ ଅଛି ତ? ହଁ, ଚାଲିଛି। ଆଉ କେତେ ଲୋକ ଖାଇବେ? କେତେ ଲୋକ ଆସିଥିଲେ ଆଜି?
ଆସ 1000 ଲୋକ କହିଲେଣି, ଆଉ 1500 ଲୋକ ଖାଇବେ।
ଠିକ ଅଛି, ମାନେ 2-3 ହଜାର ଲୋକର ଖାଇବାର ବ୍ୟବସ୍ଥା ହେଇଛି ତ?
2 3 ମାନେ 5।